ଋତୁସ୍ରାବ ପାଇଁ ଦିନେ ଛୁଟି ଯେଉଁ କଥା ଆମେ ଆଲୋଚନା କରୁଥିଲୁ ଏବଂ କେଉଁ କେଉଁ ଜାଗାରେ ଲାଗୁ ହୋଇଛି ଏବଂ ଓଡ଼ିଶାରେ ଯେହେତୁ ଆଗକୁ ଲାଗୁ ହେବାକୁ ଯାଉଛି, ଯଦି ଅପସନାଲ ରହିବ, କିନ୍ତୁ ନିଶ୍ଚିତ ଭାବରେ ଏହା ଗୋଟିଏ ଭଲ ସୂଚନା। କିନ୍ତୁ ଏହା ଭିତରେ ଆପଣମାନଙ୍କୁ ଗୋଟିଏ ତଥ୍ୟ ମୁଁ ଦେଇ ରଖିବାକୁ ଚାହିଁବି ଯେ ଯେଉଁ ଭାରତରେ ଆମେ ଆଲୋଚନା କରୁଛୁ, ଏହାକୁ ନେଇକି ଗୋଟେ ଅଭିଯାନ ଜାରି ରହିଛି ଯେ ଯେତେବେଳେ ଋତୁସ୍ରାବ ହେଉଛି ସେତେବେଳେ ଛୁଟି ମିଳୁ ବୋଲି। ଆଉ ଏସବୁ ଭିତରେ ତଥ୍ୟ ସାମ୍ନାକୁ ଆସିଛି। ଭାରତର କଥା ଯଦି ଦେଖିବା, ଜୋମାଟୋ ପ୍ରଥମେ ଗୋଟିଏ ପଦକ୍ଷେପ ନେଇଥିଲା ଏବଂ ସିଏ ତାଙ୍କର ଯେଉଁମାନେ ମହିଳା କର୍ମଚାରୀ ରହିଛନ୍ତି ତାଙ୍କୁ ସେ ପିରିୟଡ଼ ଲିଭ୍ ଦେଇଥିଲେ ବା ଛୁଟି ଦେଇଥିଲେ। ତ ନିଶ୍ଚିତ ଭାବରେ ବର୍ତ୍ତମାନ ସମୟରେ ଆମେ ଯେମିତି ଜୋମାଟୋ କଥା ଗୋଟିଏ ସୂଚନା ଦେଉଥିଲେ, ସେମିତି ଅନ୍ୟାନ୍ୟ କମ୍ପାନୀ ମଧ୍ୟ ରହିଛନ୍ତି। ଫ୍ଲିପକାର୍ଟ କଥା କୁହନ୍ତୁ, ସ୍ୱିଗି କଥା କୁହନ୍ତୁ, ଏମାନେ ମଧ୍ୟ ନିଜର ମହିଳା କର୍ମଚାରୀଙ୍କୁ ଋତୁସ୍ରାବ ଛୁଟି ଦେଉଥିଲେ। ତ ଏଥିରୁ ଗୋଟିଏ ଜିନିଷ ସତ ବା ସାମ୍ନାକୁ ଆସୁଛି ଯେ ଧୀରେ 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 ଭାରତରେ ମଧ୍ୟ ଏ ଦିଗରେ ସମସ୍ତେ ସଚେତନ ହେଲେଣି ଏବଂ ଜଣେ ମହିଳା କର୍ମଚାରୀକୁ କେତେ ଆବଶ୍ୟକତା ରହିଛି ତାକୁ ମଧ୍ୟ ସମସ୍ତେ ଅନୁଭବ କରିପାରୁଛନ୍ତି। ବର୍ତ୍ତମାନ ସମୟରେ ଆମେ ଏ ଟପିକକୁ ନେଇ ଆଲୋଚନା ମଧ୍ୟ କରିବା। ଆମ ସହିତ ବିନ୍ଦୁଜା ଉପାଧ୍ୟାୟ ରହିଛନ୍ତି, ସାମାଜିକ କର୍ମୀ। ମ୍ୟାଡାମଙ୍କ ସହିତ ଆଲୋଚନା କରିବା। ବିନ୍ଦୁଜା ମ୍ୟାଡାମ, ଆପଣଙ୍କୁ କନକ ନ୍ୟୁଜ୍କୁ ସ୍ୱାଗତ କରୁଛି। ଯେତେବେଳେ ବର୍ତ୍ତମାନ ସମୟରେ ରାଜ୍ୟ ସରକାର ମହିଳା କର୍ମଚାରୀ ଉଭୟ ସରକାରୀ ଆଉ ଘରୋଇ ସେମାନଙ୍କ ପାଇଁ ଋତୁସ୍ରାବ ଛୁଟି ଲାଗୁ କରିବାକୁ ଯାଉଛନ୍ତି, ତ ପ୍ରଥମେ ଏ ଘଟଣାକୁ ଆପଣ କେମିତି ଦେଖୁଛନ୍ତି, ସ୍ୱାଗତ କରୁଛନ୍ତି?
ନମସ୍କାର ସମସ୍ତଙ୍କୁ, ହ୍ୟାପି ଇଣ୍ଡିପେଣ୍ଡେନ୍ସ ଡେ। ଦେଖନ୍ତୁ, ଆଜିକା ଦିନରେ ଯଦି ଏମିତିଆ ଗୋଟେ ଗୁଡ ନ୍ୟୁଜ ଶୁଣିବାକୁ ମିଳୁଛି ଆମକୁ, ତ ଗୋଟେ ମହିଳା ହିସାବରେ ନିଜକୁ ଯଦି ପର୍ସନାଲ ଇଏରେ କହିବି, ତାହେଲେ ବହୁତ ଖୁସି ଲାଗୁଛି। କାହିଁକି ଋତୁସ୍ରାବ ବା ମେନଷ୍ଟ୍ରୁଏସନ ଗୋଟେ ସିରିୟସ କନସର୍ନ ଟପିକ ଅଛି, ଯୋଉଟା କି ଆମେ ସ୍ୱର ଉତ୍ତୋଳନ କରି ଆସିଛୁ, ଆଗାମୀ ଦିନରେ ବି କରିବୁ। ତ ଏଇ ଜିନିଷଟା ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଗୁରୁତ୍ୱର ଜିନିଷ। ଆଉ ଯାହା ହଉ, ଆମର ନୂଆ ଚେଞ୍ଜ ର ସ୍ୱର ଯେତେବେଳେ ଆସିଛି, ନୂଆ ବାର୍ତ୍ତା ଆସୁଛି, ଆଉ ସେତେବେଳେ ରାଜ୍ୟ ସରକାର ଆକୁ ଗୋଟେ ଦିନ ଛୁଟି ହଉ ପଛେ, କିନ୍ତୁ ଡିକ୍ଲେୟାର ଯଦି କରିବାକୁ ଯାଉଛନ୍ତି, ତାହେଲେ ନିହାତି ଭାବରେ ୟାଠୁ ଆଉ ଭଲ ଗିଫ୍ଟ ଇଣ୍ଡିପେଣ୍ଡେନ୍ସ ଡେ ରେ ଆମକୁ ଆଉ କିଛି ନଥିବ ବୋଲି ମୁଁ ଆଶା କରୁଛି।
ନିଶ୍ଚିତ ସ୍ୱାଧୀନତା ଦିବସରେ ଏଇଟା ମହିଳାମାନଙ୍କ ପାଇଁ ଗୋଟେ ବହୁତ ସୁନ୍ଦର ଗିଫ୍ଟ ହେଲା ଯୋଉ କଥା କହିଲେ ଆପଣ। ଦେଖନ୍ତୁ, ବିହାର କଥା କୁହନ୍ତୁ, କେରଳ କଥା କୁହନ୍ତୁ, ଝାଡ଼ଖଣ୍ଡରେ ମଧ୍ୟ ଏ ନିୟମ ରହିଛି। ଧୀରେ ଧୀରେ ଗୋଟିଏ ପରେ ଗୋଟିଏ ରାଜ୍ୟରେ ଏଇ ନିୟମ ଲାଗୁ ହେବାକୁ ଯାଉଛି। ତ ଦୀର୍ଘ ଦିନ ଧରି ଯୋଉ ଅଭିଯାନ ଆପଣମାନଙ୍କର ରହିଥିଲା, ତାହା ସଫଳତା ଆଡ଼କୁ ଆଗଉଛି।
ଆଜ୍ଞା ମ୍ୟାଡାମ, ଏଇଟା ଗୋଟେ କହିବାକୁ ଗଲେ ଗୋଟେ ଫାର୍ଷ୍ଟ ଷ୍ଟେପ ଟୁୱାର୍ଡସ ଆମର ଯୋଉ ଭିକ୍ଟ୍ରି ଆଗକୁ ଗୋଟେ ଫାର୍ଷ୍ଟ ଷ୍ଟେପ। ବାକି ରାଜ୍ୟରେ ବି ହେଇଗଲାଣି। ମୁଁ ଖାଲି ଆମ ଓଡିଶା ରାଜ୍ୟ କଥା ରିକ୍ୱେଷ୍ଟ କରିବିନି। ଯଦି ଏଇଟା ଓଡିଶାରେ ହଉଛି, ବହୁତ ବଢିଆ, ଆମେ ତ ସ୍ୱାଗତ କରୁଛୁ। ତା ସହିତ ଅଲ୍ ଓଭର ଇଣ୍ଡିଆରେ ଏଇ ଜିନିଷଟା ହବା କଥା, କାହିଁକି ଏଇଟା ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଜିନିଷ। ପ୍ରଥମ ସେ 3 ଦିନ ଯାକ ବେଶୀ କଷ୍ଟ ଥାଏ। ଆଟଲିଷ୍ଟ କମ ସେ କମ ଗୋଟେ ଦିନ ବି ଯଦି ଗୋଟେ ମହିଳାକୁ ଛୁଟି ମିଳୁଛି, ତାହେଲେ ବହୁତ ରେଷ୍ଟ। ସେ ସମୟଟା ଆକ୍ଚୁଆଲି ପିରିୟଡ୍ସ ବା ମେନଷ୍ଟ୍ରୁଏସନ ଟାଇମ ଟା ରେଷ୍ଟର ସମୟ ମନାଯାଏ। ଯେତେବେଳେ ବି ହୁଏ, ବ୍ଲିଡିଂ ଅଧିକା ହୁଏ, କିଛି ଲୋକଙ୍କୁ ବହୁତ ପେନ୍ ବି ହୁଏ। ତ ଏଇଟା କୋଉଠି ନା କୋଉଠି ଗୋଟେ ଗୁରୁତ୍ୱପୂର୍ଣ୍ଣ ବିଷୟ, ଆଉ ତାକୁ ଗୁରୁତ୍ୱପୂର୍ଣ୍ଣ ଭାବରେ ଆମକୁ ନବାକୁ ପଡିବ। କାହିଁକି ଆଗକୁ ଏମିତି ବି ସ୍ଥିତି ଥିଲା ଯେତେବେଳେ ପିରିୟଡ୍ସ ଉପରେ କଥା ହବାକୁ ଲୋକମାନେ କେହି ବି ରାଜି ହଉନଥିଲେ।
ଏକ୍ଜାକ୍ଟଲି, ଯୋଉ କଥା ବିନ୍ଦୁଜା ମ୍ୟାଡାମ ଆପଣ କହୁଛନ୍ତି, ସେଇ ପ୍ରସଙ୍ଗକୁ ଯଦି ଆମେ ଆଲୋଚନା କରିବା, ଦେଖନ୍ତୁ, ପୂର୍ବରୁ ଅନେକ କଷ୍ଟରେ କାମ କରୁଥିଲେ, କିନ୍ତୁ କିଏ କହନ୍ତିନି ଏଇ ଟପିକଟାକୁ ଗୋଟେ ନାଇଁ, ଆମେ କେବଳ ଝିଅମାନେ ହିଁ କଥା ହବୁ, ମାନେ ଗୋଟେ ଓପନଲି ଖୋଲାଖୋଲି କେହି ଆଲୋଚନା କରୁନଥିଲେ। କିନ୍ତୁ ଏବେ ଯେତେବେଳେ ଗୋଟେ ସମୟ ଆସିଛି, କାରଣ ଯେତେବେଳେ ନିଜକୁ କଷ୍ଟ ହବ, ଜଣେ ସାମ୍ନା ଲୋକକୁ କହିବ ଯେ ମତେ କେତେ କଷ୍ଟ ହେଉଛି। ଆଉ ଏସବୁ ଭିତରେ ସମୟ ବଦଳିଛି ଆମେ କହିପାରିବା, ଆଉ ମାନସିକତାରେ ମଧ୍ୟ ପରିବର୍ତ୍ତନ ଆଣିବାର ଆବଶ୍ୟକତା ରହିଛି। ଆଉ ବର୍ତ୍ତମାନ ଯେମିତି ଋତୁସ୍ରାବ ଛୁଟି ଯଦି ମହିଳାମାନଙ୍କୁ ମିଳେ, ତ ନିଶ୍ଚିତ ଭାବରେ ମହିଳାମାନେ ବହୁତ ଏଥିରେ ଉପକୃତ ହେବେ। ବିନ୍ଦୁଜା ମ୍ୟାଡାମ।
ନିହାତି ଭାବରେ ହେବେ, କାହିଁକି ଯୋଉ ସମୟରେ ଆମେ ଗତି କରିକି ଆସୁଛେ, ଏମିତି ବି ଥିଲା କି ଅନହାଇଜେନିକ, ସେମାନେ ପ୍ୟାଡ ପାଉନଥିଲେ, କପଡା ୟୁଜ କରୁଥିଲେ। ଏବେ ବି ବହୁତ ଜାଗାରେ ଅଛି, ବଟ୍ ତାର ୟୁଜ କମିଛି କୋଉଠି ନା କୋଉଠି। ସଚେତନତା ନଥିଲା, ଆୱେରନେସ ନଥିଲା। ଲୋକ, ମୁଁ ଯଦି ମୋ କଥା ବି କହିବି ଯଦି, ତାହେଲେ ଆମକୁ କୁହାଯାଉଥିଲା ପିରିୟଡ ଯଦି ହେଇଛି ଆମେ କାହାକୁ କହିପାରିବୁନି ଚିଲେଇକି, ଆମେ ଧୀରେ ଆସିକି ମାଙ୍କ କାନରେ କହିବୁ ନାଇଁ ମୋର ପିରିୟଡ ହେଇଛି ବି। ତ ଏଇଟା ଛୁନା, ସେଇଟା ଛୁନା, ବିଭିନ୍ନ ପ୍ରକାର କୁପ୍ରଥା ଯୋଉଟା କୁହାଯାଏ, ସେଇଟା କୋଉଠି ନା କୋଉଠି ୟା ସହିତ ଜଡିତ ହେଇକି ଗୋଟେ ମହିଳା ମାନଙ୍କୁ ଦବେଇକି ରଖିବାର ଗୋଟେ ମାନେ ସାଲିସ କହିବାକୁ ଗଲେ କମ ହବନି। କିନ୍ତୁ ଯେହେତୁ ସମାଜ ପରିବର୍ତ୍ତନ ହଉଛି, ଯେହେତୁ ଗଣମାଧ୍ୟମର ଯୋଉ ପାୱାର ଅଛି, ସ୍ୱର ଉଠଉଛନ୍ତି ସମସ୍ତେ, ସମସ୍ତେ ଚାହୁଁଛନ୍ତି ଏଇ ଜିନିଷଟା କୋଉଠି ନା କୋଉଠି ଚେଞ୍ଜ ହଉ। ତ ସେ ଚେଞ୍ଜ ର ବାର୍ତ୍ତା ଆଜି ଆମକୁ ଏଇ ଯାଏ ଆଣିଛି କି ଗୋଟେ ଦିନ ଛୁଟିର ଯୋଉ ଡିକ୍ଲାରେସନ କରିବାକୁ ଯାଉଛନ୍ତି, ଗୋଟେ ୱଣ୍ଡରଫୁଲ ଗିଫ୍ଟ।
ନିଶ୍ଚିତ ଭାବରେ। ବିନ୍ଦୁଜା ମ୍ୟାଡାମ, ଆପଣଙ୍କ ପାଖକୁ ଆସିବି, ଯୋଉ କଥା ଆମେ ଆଲୋଚନା କରୁଥିଲେ, କିନ୍ତୁ ଏହା ପୂର୍ବରୁ ଟିକେ ଆମେ ଶୁଣିନେବା ଯେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଏନେଇ କଣ କହିଛନ୍ତି।
ଏଇଟା ଅପସନାଲ ହବ, ଏଇଟା ଅପସନାଲ ହବ। ଏବେ ଜମା ନଥିଲା। ଯୋଉ ମହିଳା କାର୍ଯ୍ୟ କ୍ଷେତ୍ରକୁ ଆସୁଥିଲେ, ସେମାନେ ସେଇ ଦିନରେ କିମ୍ବା ତା ପରଦିନର ପୀଡ଼ାରେ ଯୋଉଦିନ ଚାହିଁବେ ଗୋଟେ ଦିନ ଛୁଟି ନେଇପାରିବେ।
ପ୍ରାଇଭେଟ ସେକ୍ଟର ଯେଉଁମାନେ କାମ କରୁଛନ୍ତି?
ସମସ୍ତଙ୍କ ପାଇଁ ହବ, ସମସ୍ତଙ୍କ।
ତ।
ଯେମିତି ଆପଣ ଉପମୁଖ୍ୟମନ୍ତ୍ରୀଙ୍କ ପ୍ରତିକ୍ରିୟା ମଧ୍ୟ ଶୁଣୁଥିଲେ। ବିନ୍ଦୁଜା ମ୍ୟାଡାମ, ଆପଣ ଶୁଣିପାରୁଛନ୍ତି କି ନାହିଁ ମୁଁ ଜାଣିନି, କିନ୍ତୁ ଯେଉଁଭଳି ଭାବରେ କହିଲେ ସମସ୍ତଙ୍କ ପାଇଁ ନିୟମଟି ଲାଗୁ ହେବ, ଯେଉଁ କଥା ଆମେ ଆଲୋଚନା କରିଥିଲେ। କିନ୍ତୁ ବିନ୍ଦୁଜା ମ୍ୟାଡାମ, ଯେତେବେଳେ ଆମେ ପ୍ରତ୍ୟେକ କ୍ଷେତ୍ରରେ କହୁଛୁ ପୁଅ ଝିଅ ସମାନ, ସେତେବେଳେ ଯେତେବେଳେ ଋତୁସ୍ରାବ ଜନିତ ଛୁଟିଟି କଥା ଆସୁଛି ତ କୋଉଠି ନା କୋଉଠି ସମସ୍ତେ କହିବେ ଏମାନେ ମହିଳା ହିସାବରେ ଏମାନଙ୍କୁ ଫାଇଦା ମିଳୁଛି।
ନାଇଁ ଆଜ୍ଞା, ଦେଖନ୍ତୁ, ଏଇଟା ନ୍ୟାଚୁରାଲ ଆଉ ବାୟୋଲୋଜିକାଲ ପ୍ରୋସେସ ଅଛି। ତ ସେଇ ପ୍ରୋସେସ ଯେହେତୁ ଏଇଟା ମାତୃତ୍ୱ ସହିତ ବି କନେକ୍ଟେଡ ଅଛି ଆଉ ସେଇ ସମୟରେ ରେଷ୍ଟର ଆବଶ୍ୟକତା ନିହାତି ଭାବରେ ଅଛି। ତ ଏଇଟାକୁ ଆମେ ଇକ୍ୱାଲିଟି ସହିତ କଦାପି ଭାବରେ କନେକ୍ଟ କରିପାରିବା ନାହିଁ। ଇକ୍ୱାଲିଟି ଅନ୍ ଆପଣ ସବୁ ଗ୍ରାଉଣ୍ଡରେ ଦେଖୁଛନ୍ତି ହଉଛି, ସେଟା ପାଠରେ ହଉ, ସବୁ ଜିନିଷରେ ହଉ, କିନ୍ତୁ ଯୋଉଠି ମେଡିକାଲର କଥା କୁହନ୍ତୁ, ଯୋଉଠି ନ୍ୟାଚୁରାଲ ଫ୍ଲୋର କଥା କୁହନ୍ତୁ, ସେଟା ପେନଫୁଲ ଜିନିଷର କଥା କୁହନ୍ତୁ, ସେଟା କୋଉଠି ନା କୋଉଠି ଗୋଟେ ଜରୁରୀ ଜିନିଷ ଅଛି। ଆଉ ଏଇଟାକୁ ମାନେ ଆମ ସୋସାଇଟିରେ ଏଟାକୁ ସମସ୍ୟା ଭଳିଆ ଟ୍ରିଟ୍ କରାଯାଏ, କିନ୍ତୁ ଏଇଟା ସମସ୍ୟା ନୁହଁ ଆଜ୍ଞା। ଏଇଟା କମ୍ପ୍ଲିଟଲି ନ୍ୟାଚୁରାଲ ବାୟୋଲୋଜିକାଲ ପ୍ରୋସେସ, ଯୋଉଥିରେ ଗୋଟେ ମହିଳାକୁ ନିହାତି ଭାବରେ ରେଷ୍ଟ ଦରକାର ଅଛି। ଆଉ ଯୋଉ ଜିନିଷଟା ମ୍ୟାଡାମ ଡେପୁଟି ଚିଫ ମିନିଷ୍ଟର କହିଲେ, ସେଟା ଆକ୍ଚୁଆଲି ଆମକୁ ଆମ ହୃଦୟକୁ ଛୁଇଁଲା, କାହିଁକି ସିଏ ବି ଜଣେ ମହିଳା, ସିଏ ବି ଜାଣିପାରୁଛନ୍ତି କି କଣ ଗୋଟେ ମହିଳା ଫେସ୍ କରେ ଯେତେବେଳେ ତାର ପିରିୟଡ ହୁଏ।
ନିଶ୍ଚିତ ଭାବରେ ତ ଗୋଟେ ରେଷ୍ଟର ଆବଶ୍ୟକତା ରହିଛି, ଶରୀରକୁ ମାନେ ଆରାମ ଦରକାର ସେଇ ସମୟରେ, ଯୋଉ କଥା ମଧ୍ୟ ବିନ୍ଦୁଜା ମ୍ୟାଡାମ ଆପଣ କହୁଥିଲେ। କିନ୍ତୁ ଆପଣମାନେ ଯେତେବେଳେ ଦୀର୍ଘ ଦିନ ଧରି ଏ ଅଭିଯାନ ଚଲେଇଥିଲେ, ଗୋଟେ ଦାବି କରି ଆସୁଥିଲେ, ଶେଷରେ ଆପଣଙ୍କ ଦାବି ପୂରଣ ହେବାକୁ ଯାଉଛି। ବହୁତ ବହୁତ ଧନ୍ୟବାଦ ଆପଣ ଆମ ସହିତ ଯୋଡ଼ି ହେଲେ। ମୌସୁମୀ ଆମ ପ୍ରତିନିଧି, ଆମେ ପୁଣି ଥରେ ମୌସୁମୀ ଆପଣଙ୍କ ସହିତ ଆଲୋଚନା କରିବୁ, ଯାହାକି ଆମେ ଆଲୋଚନା କରୁଥିଲେ ସାମାଜିକ କର୍ମୀଙ୍କ ସହିତ, ସିଏ ମଧ୍ୟ ସେଇ କଥା କହୁଥିଲେ। କିନ୍ତୁ ଏହାର ଭିତରେ ଦେଖନ୍ତୁ, କହିପାରିବା ଧୀରେ ଧୀରେ ଭାରତର ଗୋଟିଏରୁ ଆଉ ଗୋଟିଏ ରାଜ୍ୟକୁ ଏଇ ଛୁଟି ଯୋଉ ଦାବି ଦୀର୍ଘ ଦିନ ହେଲା ହେଇ ଆସୁଛି ତାହା ଧୀରେ ଧୀରେ ଲାଗୁ ହେଉଛି। ତ ଗୋଟିଏ କହିପାରିବା ଯେ ବର୍ତ୍ତମାନ ସମୟରେ ଏଇ ଯୋଉ ଅଭିଯାନ ସଚେତନତା କାର୍ଯ୍ୟକ୍ରମ ତାହା ସଫଳ ହେଇଛି।
ନିହାତି ଭାବେ ଯଦି ଏଇ ଦାବି ଦୀର୍ଘ ଦିନ ଧରି ମହିଳାମାନେ ଯୋଉ ଦାବି କରି ଆସୁଥିଲେ ନିଜ ଅଧିକାର ପାଇଁ, ଯଦି ଏ ଦାବି ପୂରଣ ହେଇଯାଏ, ସରକାର ଏଭଳି ଗୋଟେ ପଲିସି ଆଣନ୍ତି, ନିହାତି ଭାବେ ସ୍ୱାଗତ ଯୋଗ୍ୟ ହେବ। ଓଡ଼ିଶା ବି ନାଁ କରିବ ଜାତୀୟ ସ୍ତରରେ କି ଓଡ଼ିଶାରେ ନୂଆ ସରକାର ଏଭଳି ଗୋଟେ ପଲିସି ଆସିପାରିଲା, ମହିଳାମାନେ ଖୁସି ହେବେ, ଉପକୃତ ହେବେ। କିନ୍ତୁ ବିଜୟଲକ୍ଷ୍ମୀ, ଆମକୁ ବି ଏଇ ପଲିସିକୁ ସମ୍ମାନ ଦେବାକୁ ପଡ଼ିବ, ଏହାର ଅଯଥା ଫାଇଦା ଉଠେଇବାନି। ଆମେ ମହିଳା ହିସାବରେ ଆମେ ନିଜର ଅନ୍ୟ କୌଣସି ବ୍ୟକ୍ତିଗତ କାମ ପାଇଁ ମିଛ କହିକି ଋତୁସ୍ରାବ ଛୁଟି ନବାନି।
ନିଶ୍ଚିତ ତ ଏହାର କିଏ ଯେମିତି ଫାଇଦା ନ ଉଠାନ୍ତୁ, ବାସ୍ତବରେ ଯିଏ ଯନ୍ତ୍ରଣା ପାଉଛନ୍ତି ସେମାନେ ଛୁଟି ନିଅନ୍ତୁ, ଯୋଉ କଥା ଆପଣ ମଧ୍ୟ କହୁଥିଲେ।
ଆଉ ଯାହାକି ବିଭାଗୀୟ ମନ୍ତ୍ରୀ କହିଲେ ଏହା ଅପସନାଲ ରହିବ। ଯଦି ଜଣେ କଷ୍ଟ ସହି କାମ କରିପାରୁଛି ଠିକ ଅଛି, ଯଦି ଜଣେ ଛୁଟି ଚାହୁଁଛି ତାହେଲେ ସେ ଛୁଟି ନେଇପାରିବ।
ମୌସୁମୀ, ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ।